କଲେକ୍ଟର ଅଫିସରେ ନିଯୁକ୍ତି। ଓଡ଼ିଶା ସରକାରଙ୍କର ନିଯୁକ୍ତି ଆସିଅଛି ଆପଣମାନଙ୍କ ପାଇଁ, ଯାହାକି ଦରମା ରହୁଛି 16,000। ଆପଣମାନଙ୍କ ପାଇଁ ଏକ ଜବ୍ ରହିଛି, ଯାହାକି କଲେକ୍ଟର ଅଫିସରେ। ଏଥିରେ ଆପଣମାନେ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଆପଣମାନଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ। ଏହା ସବୁ ଜିଲ୍ଲାରେ ଆବେଦନ ହେଲାଣି, ଆପଣମାନେ ଆବେଦନ କରିଦିଅନ୍ତୁ। ଆବେଦନର ଶେଷ ତାରିଖ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। କିପରି ଆବେଦନ କରିବେ, ତାହା ବି ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ଆଉ ଅଧିକ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଓକେ, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ଓଡ଼ିଶା ଏଗ୍ରିକଲଚର ଅଫିସର ରିକ୍ରୁଟମେଣ୍ଟ 2023। ସାଲାରୀ ଆପଣମାନଙ୍କ ପାଇଁ 31,000 ପର୍ ମନ୍ଥ ରହିବ। ଏଥିରେ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଏହାକୁ ଅର୍ଗାନାଇଜ୍ କିଏ କରୁଛି? ଅର୍ଗାନାଇଜ୍ କିଏ କରୁଛି ପିଲାମାନେ? ଦେଖନ୍ତୁ, ଆପଣମାନଙ୍କର ICAR CIFA ଆପଣମାନଙ୍କ ପାଇଁ ଅର୍ଗାନାଇଜ୍ କରୁଛି, ଯାହାକି ଭୁବନେଶ୍ୱରଠାରେ ଅଛି। ଏହା କଣ୍ଟ୍ରାକ୍ଚୁଆଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଆପଣମାନଙ୍କ ପାଇଁ ରହିବ। ଏହା ଆପଣମାନଙ୍କର ପୋଷ୍ଟ ରହୁଛି କ'ଣ? SRF। Okay, ଏଥିରେ ଆପଣମାନେ ୱିକଲି ଇଣ୍ଟରଭ୍ୟୁ ହେବ। ଓକେ, ଦେଖନ୍ତୁ, ଆପଣଙ୍କର ଓଡ଼ିଶାର ସମସ୍ତ ପିଲାମାନେ ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ଓକେ, ଦେଖନ୍ତୁ, ଏହାର ଡେଟ୍ ରହୁଛି, ଇଣ୍ଟରଭ୍ୟୁ ଡେଟ୍ କ'ଣ ରହୁଛି? ଯାହା 3/10/2023। ଓକେ, 10ଟାରେ ରହିବ ଆପଣମାନଙ୍କ ପାଇଁ। Okay, male and female both ଦେଇପାରିବେ। ଓକେ, ଏଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏହାର ଓଡ଼ିଶାର ଏଗ୍ରିକଲଚର ଅଫିସରେ ଚାକିରି କରିବା ପାଇଁ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ପ୍ରଥମେ ଦେଖିବା ଏଜୁକେସନାଲ୍ କ୍ରାଇଟେରିଆ କ'ଣ ରହୁଛି। MSc। Okay, ଯଦି MSc complete କରିଛନ୍ତି, ତେବେ ଏଥିରେ ଆପଣମାନେ ଏଲିଜିବିଲିଟି ହେବେ। ଏଭଳି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଓକେ, ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ ବୟସ, ସରି, ମ୍ୟାକ୍ସିମମ୍ ବୟସ 35ରୁ 40 ବର୍ଷ ରହିବ ଆପଣମାନଙ୍କ ପାଇଁ। ରିଲାକ୍ସେସନ୍ ଅଛି, ଯାହାକି 3 ବର୍ଷ OBC ପିଲାଙ୍କ ପାଇଁ, SC ST 5 ବର୍ଷ। ଓକେ, ସାଲାରୀ ଆପଣମାନଙ୍କ ପାଇଁ ରହୁଛି 31,000। ଓକେ, HR ପାଇଁ ଅଲଗା। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଇଣ୍ଟରଭ୍ୟୁ, ୱିକଲି ଇଣ୍ଟରଭ୍ୟୁରେ ଆପଣମାନେ ସିଲେକ୍ସନ୍ କରିବେ। ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣମାନେ ଜବ୍ ପାଇପାରିବେ। ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଏଥିରେ କୌଣସି ଆପଣମାନଙ୍କୁ ଫି ଦେବାକୁ ପଡ଼ିବ ନାହିଁ ଅଲ୍ କାଟାଗୋରୀର ପିଲାମାନଙ୍କ ପାଇଁ। ଦେଖନ୍ତୁ, ଇଏ ଇଣ୍ଟରଭ୍ୟୁ ଡେଟ୍ ମୁଁ ଆପଣମାନଙ୍କୁ ଜଣାଇଥିଲି 3/10/2023 10ଟା AMରେ। ଓକେ, ଆପଣଙ୍କର ଯେଉଁ ଆଡ୍ରେସଟି ରହୁଛି, ଯାହାକି ଆପଣମାନଙ୍କର ପିନ୍ ରହିବ, ଆଡ୍ରେସ୍ ରହିବ, ମୁଁ ଆପଣମାନଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଓକେ, ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି? ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ରହିବ ଅଲ୍ ସାର୍ଟିଫିକେଟ୍। ଓକେ, ଏଥିରେ ସାର୍ଟିଫିକେଟ୍ ଲାଗିବ, ସମସ୍ତ ସାର୍ଟିଫିକେଟ୍। ତାପରେ two size photo, okay, passport size photo ଦୁଇଟା, resident certificate, caste certificate, experience ଯଦି ଥିବ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏଇଭଳି ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକ ଲାଗିବ। ଦେଖନ୍ତୁ, କିପରି ଆପ୍ଲାଏ କରିବେ। ପ୍ରଥମେ ଆପଣ PDFଟି ଡାଉନଲୋଡ଼୍ କରିବେ, ଡେଟ୍ ଅଫ୍ ବାର୍ଥଟି ଡାଉନଲୋଡ଼, ସରି, ବାୟୋଡାଟାଟି ଡାଉନଲୋଡ଼୍ କରିବେ। ଓକେ, ଏଠାରେ ଜବ୍ର ଲିଙ୍କ୍ ରହିଛି, ମାରି ଆପଣମାନେ ଜବ୍ଟି ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ ଡେଟ୍ ଅଫ୍, ସରି, ବାୟୋଡାଟାଟି ଆପ୍ଲାଏ କରିବେ। ଦେଖନ୍ତୁ, ବାୟୋଡାଟାଟି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରି ଏଟାକୁ ଫିଲ୍ଅପ୍ କଲା ପରେ ଆପଣମାନେ ଜବ୍ଟିକୁ ଆପ୍ଲାଏ କରିବାକୁ ଯିବେ। ଓକେ, ଆପଣମାନେ ଏତିକି କଲା ପରେ ଆପଣ ଯଦି କ୍ୱାଲିଫାଇ ହେଉଛନ୍ତି, ତେବେ ଆପଣମାନେ ଜବ୍ଟି ପାଇପାରିବେ। ଏଇଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏକ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।